ମୁଁ ଆପଣମାନଙ୍କର ଲକି। ତ ଆଜି ଆମେ ଏକ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ଆମେ ଘର ଯାଉଛୁ, ଘରକୁ ଯାଉଛୁ। ତ ଏବେ ରୁମ୍ର ଚାବି ଲକ୍ କରିଦେଲୁ, ଚାବି ପକାଇଦେଲୁ। ଏବେ ମୋ ହଜବେଣ୍ଡ ଯାଇଛନ୍ତି ଚାବି ଧରିକି ଅଫିସରେ ଡିପୋଜିଟ୍ କରିବା ପାଇଁକି। ଆଉ ସବୁ ସାମାନ କାଢ଼ିକି ରଖିଦେଇଛୁ ବାହାରେ, କାହିଁକିନା ଯଦି 9ରୁ ଅଧିକ, 9ଟାରୁ ପରେ ଯଦି ରୁମ୍ ହେବ ତ ଅଧିକ ପଇସା ନିଅନ୍ତି, ପଇସା ନେଇଯାଆନ୍ତି। ତ କାହିଁକି ଆମେ 9:30ରେ ଏମିତି ଅଟୋ ବି ଆସିବ, ତ ଚାବି ପକାଇଦେବା, 9ଟା ଭିତରେ ବାହାରି ପକାଇବା। ବାହାରୁ ବାହାରିକି ଲଗେଜ୍ ଫଗେଜ୍ ସବୁ ବାହାରେ ରଖିଦେଇଛୁ ଆମେ। ବାହାରେ ଦେଖନ୍ତୁ, ଲଗେଜ୍ ସବୁ ବାହାରେ ରଖିଦେଇଛୁ। ରଖିକି ଏବେ ମୋ ହଜବେଣ୍ଡ ଯାଇଛନ୍ତି, ଚାବି ଦେଇକି ଆସିବେ। ଆସିଲା ପରେ 9:30ରେ ଅଟୋ ଆସିବ, ସେଥିରେ ଆମେ ପଳେଇବୁ। ସେଥିପାଇଁ ମୁଁ ବାହାରୁ ୱେଟ୍ କରିଛି। ତ ଆଜି ଆମେ ଯାଉଛୁ ଘରକୁ, ଖୁସି ନା ଖୁସି। ସେଠି ଯିବୁ ଷ୍ଟେସନ୍, 4:30ରେ ଟ୍ରେନ୍ ଅଛି, 4:30 ଟ୍ରେନ୍ ଅଛି। ଆମେ ଷ୍ଟେସନରେ ସବୁ ଲଗେଜ୍ ରୁମ୍ରେ ସବୁ ଲଗେଜ୍ ରଖିଦେଇକି ପୁଣି ଯାଇ ବୁଲାବୁଲି କରିଦେବୁ, କାହିଁକିନା 8-9 ମାସ ହେଲାଣି ଖାଲି ଆସିକି ଆମେ ରୁମ୍ରେ ହିଁ ଅଛୁ, ଭିତରେ ଅଛୁ। ତାଙ୍କୁ ବି ଟାଇମ୍ ମିଳୁନି ଛୁଟି ବୁଲାବୁଲି କରିବା ପାଇଁକି। ତ ଟିକେ ଲୋନାଭାଲା ଟିକେ ବୁଲିଦେବା। ଆପଣଙ୍କୁ ମୁଁ ବି ବୁଲିବି, ଆପଣଙ୍କୁ ମୁଁ ମଧ୍ୟ ଦେଖେଇଦେବି। ମୁଁ ବି ବୁଲିକି ଦେଖିବି, ଆପଣମାନଙ୍କୁ ବି ବୁଲିକି ଦେଖେଇଦେବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରି ଦେଖନ୍ତୁ, ମୁଁ ଦେଖେଇଦେବି ମହାରାଷ୍ଟ୍ର ଲୋନାଭାଲା। Let's go station.
अरे मास्टर, ये क्या गलत बात है?
एकदम क्लियर बोलना।
ये क्या अभी अभी 1000 बोला, अभी 1150।
फिर मालूम कि आपने नहीं 1000 बोले तो 1000 में मैं आप समझे नहीं। वो 200 200 प्लस 1000, 1000 में नहीं बोला मैंने।
900 कर लो, हैं? देख लो, 900 कर लो अभी।
पूरा दिन जाता है मालूम।
ଆମେ ଏବେ ପାହାଡ଼ ଭିତରେ, ଜଙ୍ଗଲ ଭିତରେ, ଜଙ୍ଗଲ ବୁଲି ବୁଲି ଯାଉଛୁ। ଦେଖନ୍ତୁ ଟର୍ନିଂ, ଏମିତି ପାହାଡ଼ ଦେଖ, ସେଇ ଦେଖ। ଏପଟେ ବର୍ଷା ଟାଇମ୍ରେ ବଢ଼ିଆ ଭଲ ଲାଗେ, ସୁନ୍ଦର। ଯେତେବେଳେ ବର୍ଷା ହେବ ଆହୁରି ମାସେ 2 ମାସ ଗଲେ ବଢ଼ିଆ ବଢ଼ିଆ ପାହାଡ଼ ଦେଖ, ସୁନ୍ଦର ପ୍ଲେସ୍, ନ୍ୟାଚୁରାଲ ପ୍ଲେସ୍।
କଣ କରୁଛି ବାବୁ?
इधर का जो प्लांट है, प्लांट है अलग अलग पेड़ पौधे।
ଦେଖୁଛି ୟେଲୋ କଲର୍ ଯାଉଛନ୍ତି ନା, ସେମାନେ ଏପଟେ ଚାଲି ଚାଲି ଯାଉଛନ୍ତି ଶିରିଡ଼ି ମନ୍ଦିର। ଏଇଠୁ 2500 କିଲୋମିଟର। ଦେଖନ୍ତୁ, ଏମାନେ ଯାଉଛନ୍ତି ଶିରିଡ଼ି ମନ୍ଦିର ଚାଲି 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 ଚାଲି। ଲୋନାଭାଲାରୁ ଶିରିଡ଼ି ମନ୍ଦିର ଯିବା ପାଇଁକି ତାଙ୍କୁ ଲାଗେ 10 ଦିନ, 10 ଦିନ ଲାଗେ।
मैप्रो गार्डन।
ଚାଲି ଚାଲି ବି ଯାଉଛନ୍ତି ଲୋକମାନେ।
वही बोला मैंने।
ଆମେ ଆସିଗଲୁ ମେପ୍ରୋ ଗାର୍ଡ଼େନ୍। ଏଇଠି ବୁଲିବା ପାଇଁକି ଆସିଗଲୁ ମେପ୍ରୋ ଗାର୍ଡ଼େନକୁ। ତ ମୋ ହଜବେଣ୍ଡ ଆଗ ଆଗ ଯାଉଛନ୍ତି, ମୁଁ ତାଙ୍କ ପଛରେ। ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ବି ଦେଖେଇ ଦେଉଛି। ଏବେ କେମିତି ଟର୍ନିଂ ହେଉଛି ଦେଖ, ଛତା ଭଳି ବୁଲୁଛି ନା। Mapro garden, Mapro garden. Hi ବୋଲୋ, ହାଇ। ଦେଖ, ୱାଓ, ମସ୍ତ ମସ୍ତ ପ୍ଲେସ୍, କେତେ ସୁନ୍ଦର ନା? ଏ ଗାଁ ମାନଙ୍କରେ ଯେଉଁ କଇଁ ଫୁଲ, ପଦ୍ମ ଫୁଲ ଫୁଟେ ନା, ସେମିତି ପାଣି ରଖି ଦେଖ, ଫୁଲ ବି ଫୁଟିଛି କେତେ ସାରା, ବହୁତ ସାରା ଫୁଲ ଫୁଟିଛି। ପ୍ଲେସ୍ ବି ଆଉ କେତେ ସୁନ୍ଦର ପ୍ଲେସ୍।
ମତେ ଫଟୋ।
ମେପ୍ରୋ, ଏଇଟା କ'ଣ? ଏଇଟା କ'ଣ? ଚାଲ।
ସେଠି ଭିତରେ।
ଓ ମସ୍ତ ପ୍ଲେସ୍। ସେ ଭିତରେ ଖାଲି ସବୁ ପିଲାମାନେ ଚାଲି ଚାଲି ଯାଉଛନ୍ତି ଶିରିଡ଼ି ମନ୍ଦିର। ଆଙ୍କୁ ଯିବା ପାଇଁକି 10 ଦିନ ଲାଗେ। ତ ଖାଲି ପାଦରେ ବି ପିଲାମାନେ ଯାଉଛନ୍ତି। କେତେ ପିଲା ଚପଲ ପିନ୍ଧିକି ଯାଉଛନ୍ତି, କେତେ ପିଲା ଖାଲି ପାଦରେ ଯାଉଛନ୍ତି। आ गया। ଆମେ ଆସିଗଲୁ ୱାକ୍ସ ମ୍ୟୁଜିୟମ୍। ହେଉଛି ୱାକ୍ସ ମ୍ୟୁଜିୟମ୍ 90D action horror house. ମୋର ଯିବା ପାଇଁ ଇଚ୍ଛା ଥିଲା, ବଟ୍ ସେଇଟା 5 ମିନିଟ୍ ଲାଗିଲା। हम ଚାଲିଲୁ ୱାକ୍ସ ମ୍ୟୁଜିୟମ୍। ଶିବାଜୀ, ଛତ୍ରପତି ଶିବାଜୀ। ଆଉ ଏଇଟା ସେ ଶିବାଜୀଙ୍କର ଛତ୍ରପତି ଶିବାଜୀ। ଯେ ଯେତେବେଳେ ଇଂରେଜ ୱିଲିୟମ, ଆମର ୱିଲିୟମ, ପ୍ରିନ୍ସ ୱିଲିୟମ, ଇଂରେଜ ୱିଲିୟମ ଓ ତାଙ୍କ ରାଣୀ, ତାଙ୍କ ନାଇଁ, ଏଲିଜାବେଥ ତାଙ୍କ ରାଣୀ ଓ ୱିଲିୟମ। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଆମର ସ୍ୱାମୀ ବିବେକାନନ୍ଦ ଓ ମା ବାଜା ସିଂ। ହ୍ୟୁମାନିଟେରିଆନ ଇଏ ହେଉଛି ଆମର the great of humanitarian Swami Vivekananda. Bhagat Singh ଆମର ଯେତେବେଳେ ତାଙ୍କୁ ଜେଲ୍ ହେଇଯାଇଥିଲା ନା ଭଗତ ସିଂଙ୍କୁ, ତ ଏ କାରାଦଣ୍ଡ ଭୋଗିଥିଲେ ଭଗତ ସିଂ। ଇଏ ବଲ, ହଁ, ଇଏ ବଲ୍ଲଭ ଭାଇ ଜାଫର ଭାଇ ପଟେଲ, ବଲ୍ଲଭ ଭାଇ ପଟେଲ। ଏଇଟା କ'ଣ? ଇଏ କେଉଁ ଷ୍ଟେଟ୍ର ନା କଣ୍ଟ୍ରିର? ଆମ ନରେନ୍ଦ୍ର ମୋଦି। ଇଏ ଆମ, ଦେଖନ୍ତୁ, ଆମ ନରେନ୍ଦ୍ର ମୋଦି, ମୋଦି ସରକାର, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ଜନ୍ ଖ୍ରୀଷ୍ଟୋଫର ଡିପୋ। ଇଏ ହେଉଛନ୍ତି ଆମର ଅମିତାଭ ବଚ୍ଚନ, କୌନ ବନେଗା କରୋଡ଼ପତି। ସୋ କୌନ ବନେଗା କରୋଡ଼ପତି କା ऐसे ଜଗମନ। ଇଏ ହେଉଛନ୍ତି ହକ୍ ମିଚେଲ ଜାକମାନ, ୱାର୍ଲଡ କପ୍ର ୱିନର ମାସି। ଫୁଟବଲର ମାସି। ବ୍ରୁଲି, ଦେଖନ୍ତୁ ବ୍ରୁଲି। ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। ଏ ପ୍ରଥମେ ଫାର୍ଷ୍ଟ, ପ୍ରଥମେ ଥର ପ୍ରଥମେ ଟେଲିଭିଜନ ବା ମୋବାଇଲ, ଯେତେବେଳେ ଆମର ଟେଲିଗ୍ରାମ ଯେତେବେଳେ ଷ୍ଟାର୍ଟ କରିଥିଲେ, ପ୍ରଥମେ ଇଷ୍ଟାବ୍ଲିଶ କରିଥିଲେ। ଆଙ୍କେ ହେଉଛନ୍ତି ଆମର ଅବଦୁଲ କାଲାମ, ଅବଦୁଲ କାଲାମ। ଇଏ ହେଉଛନ୍ତି ଆମର ଏଲିଜାବେଥ, ହଁ, ଆଇନଷ୍ଟାଇନ, ଏଲିଜାବେଥ ଆଇନଷ୍ଟାଇନ, ଏଲିଜାବେଥ ଆଇନର ଲାଇଟ୍ ଓଭେନ୍ କରିଥିଲେ ଷ୍ଟାର୍ଟ। ଏ ବାହୁବଳୀ, ବାହୁବଳୀରେ ପ୍ରଭାସଙ୍କର, ପ୍ରଭାସ। ବାବାଙ୍କର ଯେଉଁଟା ଆମର କପିଲ ଶର୍ମା ଶୋ ଷ୍ଟାର୍ଟ ହୁଏ ନା, କମେଡ଼ି, କପିଲ ଶର୍ମାଙ୍କର କମେଡ଼ି ଷ୍ଟାର୍ଟ ହୁଏ ଏଠି ଶୋ। ଏଠି ଦେଖନ୍ତୁ, ଏଠି ଶାହରୁଖ ଖାନ, କରୀନା କାପୁର ଆସିଛନ୍ତି। ଏଇଟା କମେଡ଼ି ପୁରା ଶୋ ହୁଏ କପିଲ ଶର୍ମାଙ୍କର। ଏଠି ମୋନାଲିସାଙ୍କର। ଇଏ ଆମର ହେଉଛନ୍ତି କଳ୍ପନା ଚାୱଲା, ଆମର ପ୍ରଥମେ ମହାକାଶଚାରୀ କଳ୍ପନା ଚାୱଲା। ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର କ୍ରିକେଟର। ଆମର ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ। ଦେଖନ୍ତୁ, ପ୍ରଥମେ ତନ୍ତ ସୂତା ଯେବେ ଆରମ୍ଭ କରିଥିଲେ ନା, ଏଇଟା ସୂତା, ତନ୍ତ ସୂତାର ଦେଖନ୍ତୁ ଆମର ଏଇଟା। ତାଙ୍କର ଦୋସ୍ତି ମହାତ୍ମା ଗାନ୍ଧୀ ଦୋସ୍ତି, ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁଙ୍କର ଦୋସ୍ତି ଯେଉଁ ଟାଇମ୍ରେ ଥିଲା। ଏବେ ଜବାହରଲାଲ ନେହେରୁ ତାଙ୍କ ସାମ୍ନାରେ ବସିଛନ୍ତି, ମହାତ୍ମା ଗାନ୍ଧୀ ତାଙ୍କ ସାମ୍ନାରେ ବି ବସିଛନ୍ତି। ଆମେ ଆସିଗଲୁ ନାରାୟଣ ଧାମ। ନାରାୟଣ ଧାମ ମନ୍ଦିରକୁ ଆସିଯାଇଛୁ। ବହୁତ ସୁନ୍ଦର। ଦେଖ, ଏଠି ଆମେ ଆସିଯାଇଛୁ ନାରାୟଣ ଧାମ ମନ୍ଦିର। बहुत बड़ा मंदिर है महाराष्ट्र की ନାରାୟଣ ଧାମ। ଚାଲ, ଗଲା ପରେ ଦେଖେଇବି ଆପଣଙ୍କୁ। ଏ କେତେ ସୁନ୍ଦର ପ୍ଲେସ୍ ଅଛି ଏଠି। କୋଉଠି ଉଠେଇ ଏଠି ପାଣି ଆସୁଛନ୍ତି, ପାଣି। ଏଠି କେତେ ଗୋଲାପ ଫୁଲ ଗୋଟେ ଗାର୍ଡେନ ଗୋଟେ ଅଛି। ଏଠି ଗୋଲାପ ଫୁଲର ଗାର୍ଡେନ ଅଛି। ନାରାୟଣ ମନ୍ଦିର ଧାମ, ନାରାୟଣ ମନ୍ଦିର ଧାମ। ନାରାୟଣ ଧାମ ମନ୍ଦିର ଦେଖିଦିଅନ୍ତୁ, ମାଙ୍କର ନାରାୟଣ ଧାମ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆସିଲୁଣୁ ଦେଢ଼ ବର୍ଷ ହେଲାଣି, କେବେ କୁଆଡ଼େ ବୁଲିବା ଯାଇନଥିଲୁ। ତ ବୁଲିଲା ବେଳେ ବହୁତ ଖୁସି ଲାଗୁଛି। ନୂଆ ନୂଆ ପ୍ଲେସ୍ ବି ଦେଖିଲି ଆଜି ଗୋଟେ ଦିନରେ। ବହୁତ ଇଚ୍ଛା ଥିଲା ମୁମ୍ବାଇରେ କିଛି ବୁଲାବୁଲି କରିବା ପାଇଁ, ମହାରାଷ୍ଟ୍ରରେ, ତ ବୁଲି ପାରିନଥିଲି। ଏବେ ଆଜି ଆସିଯାଇଛି ମୁଁ ବୁଲିବା ପାଇଁ। ତ ଚାଲନ୍ତୁ, ମନ୍ଦିର ଭିତରେ ଦେଖିବା। ଆମେ ଆସିଗଲୁ ମାଙ୍କର ଧାମକୁ। ଦେଖନ୍ତୁ, ମା ନାରାୟଣ ଅଛନ୍ତି, ଗଣେଶଙ୍କର, ଏଠି ମା ନାରାୟଣୀଙ୍କର। ବହୁତ ପ୍ଲେସ୍ ମସ୍ତ। ଇଚ୍ଛା ହେଉଛି କି ଏଠି ସବୁଦିନ ପାଇଁ ରହିଯିବା ପାଇଁ। ଆଉ ଘର ସଂସାର ଇଚ୍ଛା ନାହିଁ, ଏଇଠି ହିଁ ସବୁଦିନ ପାଇଁ ରହିଯିବା ପାଇଁ ଇଚ୍ଛା ହୁଏ ମାଙ୍କର। ସେ ଅଙ୍କଲ ଆଣ୍ଟି ଆମର ଫଟୋ ବି ଉଠେଇଦେଲେ। ଆସିଲୁ ମନ୍ଦିର, ମନ୍ଦିର ଦର୍ଶନ କରିଦେଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମନ୍ଦିର ବନ୍ଦ ହେଇଗଲା, ଯେଉଁ ଆଗରୁ ଟିକେ ପଳେଇ ଆସିଲୁ। ମନ୍ଦିର ଦର୍ଶନ ସରିଲା। ହାଏ ହାଏ, ଦେଖନ୍ତୁ ଯେଉଁ ମରାଠୀଙ୍କର ଏଇଟା ଚାଲେ। ଆସିଗଲୁ, ମାଙ୍କ ମନ୍ଦିରରୁ ଆସିଗଲୁ। ଏବେ ଚାଲନ୍ତୁ, ଅଟୋବାଲା କେଉଁଠି ନେଉଛନ୍ତି ଦେଖିବା, କେଉଁ ମନ୍ଦିରକୁ ନେଉଛନ୍ତି କି ଆଉ କେଉଁ ପ୍ଲେସ୍କୁ ନେଉଛନ୍ତି। हम आ गए खंडाला लोनावाल। ତ यहाँ पे ଏଇଠି କ'ଣ କହିଲେ, ବର୍ଷା ଟାଇମ୍ରେ, ମାନେ ଯେତେବେଳେ ବର୍ଷା ଆଉ 2-3 ମାସ ପରେ ବର୍ଷା କୁହୁଡ଼ି ଏମିତି ହେଇଯାଏ, ଏଠି ଝରଣା ସବୁ ପାଣି, ଏଇ ପାହାଡ଼ ଦେଖାଯାଉଛି ନା, ଏଇ ପାହାଡ଼ରେ ସବୁ ଖାଲି ପାଣି ଆସିବ, ପାଣି ମାନେ ଝରଣା ଟାଇପ୍ର ପାଣି ସେଇଟା ବାହାରିବ ବାସ୍। ଏବେ ଖରା ଟାଇମ୍ରେ ତ ଏମିତି ଖାଲି ଖାଲି ଭଲ ଲାଗୁନି ବି ସେତେ ଏତେ ବି। ଖଣ୍ଡାଲା, ଲୋନାଭାଲ, ଖଣ୍ଡାଲା यहाँ पे ସେଇ ଖଣ୍ଡାଲା ପ୍ଲେସ୍ର ଏଠି ଆମେ ଆସିଛୁ ଟିକେ ବୁଲାବୁଲି ପକେଇଦେଲୁ। ଦେଖିବି ଖଣ୍ଡାଲା। ପ୍ରଥମେ ଯେଉଁଠି ଯାଇଥିଲୁ ସେଇଠି ଖଣ୍ଡାଲା ପ୍ଲେସ୍ର ତାର ପାଖରେ ଏଇଟା ଅଛି। ଏଇ ଟାଇପ୍ର ପାହାଡ଼, ପୁରା ନିଚେ ରୋଡ଼ ଅଛି, ତାପରେ ପାହାଡ଼ ବର୍ଷା ଟାଇମ୍ରେ ଭଲ ଏସବୁ ୱାଟରଫଲ୍ ଶୁଖିଯାଇଛି, ବଟ୍ ଗୋଟେ ଏକା ଚାଲିଛି, ଯେଉଁଟାକି ସେଇ ମଝିରେ ଗୋଟେ, ସେ ଗୋଟେ ଏକା ଚାଲିଛି। ଆମେ ଆସିଗଲୁ ଆଉ ଗୋଟେ ମନ୍ଦିର, ମା ଭାଗଜାଇ ଦେବୀ, ଭାଗଜାଇ ଦେବୀ ମନ୍ଦିର। ଏ ବାପା, ମା ଭାଗଜାଇ ଦେବୀ ମନ୍ଦିରକୁ ଆମେ ଆସିଯାଇଛୁ। ମନ୍ଦିର ଭିତରେ ଦର୍ଶନ କରିବା, କାରଣ ମନ୍ଦିର ଭିତରେ ଦର୍ଶନ କରିବା, ତାପରେ ଆସିଲା ପରେ ଦେଖେଇବି। ସେଇ ମନ୍ଦିର ଭିତରକୁ ଗଲେ ଯଦି ସିଷ୍ଟମ୍ ଥିବ, ଫୋନ୍ର ସିଷ୍ଟମ୍ ଥିବ, ତାହେଲେ ଦେଖେଇଦେବି ଆପଣଙ୍କୁ। ମସ୍ତ ପ୍ଲେସ୍, मज़ा आ गया। ସରି, ମୁଁ ମଝିରେ ମଝିରେ ହିନ୍ଦୀ କହିଦେଉଛି, କାହିଁକିନା ଏଠି ହିନ୍ଦୀ ଏନି ଟାଇମ୍ ହିନ୍ଦୀ, ଯୁଆଡ଼େ ଗଲେ ବି ହିନ୍ଦୀ, ସବୁ ଏନି ଟାଇମ୍ ହିନ୍ଦୀ। ତ ଗାଁ ପଟରେ କ'ଣ ଆମେ ଓଡ଼ିଆରେ ସବୁବେଳେ ରହିଲୁ, ତ ଓଡ଼ିଆ ପଳେଇ ଆସୁଛି। ହିନ୍ଦୀରେ ରହିଲେ ହେଲେ ବି ଆମ ଓଡ଼ିଆ ପରମ୍ପରା ମୁଁ ଭୁଲିନି। କ'ଣ କହିବି, ହିନ୍ଦୀ ସବୁ ପାଟରେ ତ ହିନ୍ଦୀ ଅଚାନକ ହଠାତ୍ କିନା ହିନ୍ଦୀ ହିଁ ବାହାରି ପକାଉଛି ପାଟିରେ। ରହିସାରିଲେଣୁ ଏଇଟା ବାସ୍। ମୁଁ ଆସି ଲୋନାଭାଲା ଷ୍ଟେସନରେ ପହଞ୍ଚିଗଲି। ସାମାନ ପତ୍ର ସବୁ ଧରିକି ପହଞ୍ଚିଗଲୁ। ଟ୍ରେନ୍ ଅଛି ପୁଣି 4ଟା ଅଧାରେ। ତ ଯେଉଁମାନେ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, like and subscribe and bell icon, ଯେତେବେଳେ ବି ମୁଁ ଭିଡ଼ିଓ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ରଖୁଛି, ବାଏ ବାଏ। ଯେବେ ଆନ୍ଧ୍ରରେ ପହଞ୍ଚିବି, ସେବେ ବି ଆପଣଙ୍କୁ ଏକ ନୂଆ ଭିଡ଼ିଓଟିଏ ଆଣିଦେବି।